ଆଲୋ ଏ ସାଙ୍ଗମାନେ।
ହଁ ଲୋ ଝିମା।
ଏ ସଖୀ ମାୟା।
ହ୍ୟାଲୋ।
ଆଲୋ ଏ ସଖୀ ସୋନାଲି।
ହ୍ୟାଲୋ ତ।
ବଉଳ ରିକିତା।
ହଁ ଲୋ ଝିମା।
ଆଲୋ ଏ ସାଙ୍ଗ ସ୍ୱପ୍ନା।
ହ୍ୟାଲୋ।
ବହୁତ ଦିନ ପରେ ଆଜି ଆମେମାନେ ଏକାଠି ହେଇଛୁ ନା ଲୋ ବଉଳ?
ହ୍ୟାଲୋ।
ଏ ସାଙ୍ଗ।
ହଁ।
ଆଜି ନା ମୁଁ ତମମାନଙ୍କୁ ମୋ ପାଖରେ ପାଇ ମୋ ମନ ଆନନ୍ଦରେ ନାଚି ଉଠୁଛି ଲୋ ବଉଳ।
ସତରେ?
ସତରେ ଲୋ ସାଙ୍ଗ। ଏ ସାଙ୍ଗମାନେ, ଛାଡ଼ ନା ସେ ସବୁ କଥା। ପ୍ରଥମେ ତମେମାନେ କୁହ କି ତମେ ସମସ୍ତେ କେମିତି ଅଛ ଲୋ ଭଉଣୀମାନେ?
ଆଲୋ ଏ ଝିମା, ଆମେ ତ ଭଲରେ ଅଛୁ ଲୋ, ହେଲେ ତମେ କେମିତି ଅଛ ମା?
ଏ ସାଙ୍ଗ।
ହଁ।
ମୋ କଥା ଆଉ କହିବି କଣ? ସତରେ ତମେମାନେ ତ ଜାଣିଛ, ଏଇ ଫଗୁଣରେ ମତେ 16 ଯାଇ 17 ଛିଲା ଲୋ ବଉଳ।
ସତରେ?
ଆଉ ଏଇ ବୟସରେ ମୋ ସହିତ କଣ ସବୁ ଘଟୁଛି ମୁଁ ଜମାରୁ ବୁଝିପାରୁନି।
ସତରେ?
ସତରେ ଲୋ ସାଙ୍ଗ। ଏଇ ସାଙ୍ଗ, ମୋ ଏ ଅମାନିଆ ମନଟା ନା, ମୋ ଏ ଅମାନିଆ ମନଟା ଜମାରୁ ବି ମୋ ଆୟତ୍ତରେ ରହୁନି।
ସତରେ?
ଆଉ ମୋ ଚଗଳି ଆଖିଟା, ଏ ଚଗଳି ଆଖିଟା ଅନେକ ଗୁଡ଼ାଏ ସ୍ୱପ୍ନ ମଧ୍ୟ ଦେଖିବାକୁ ଲାଗୁଛି।
ମା।
ଏ ସାଙ୍ଗ, ଆଉ ଗୋଟେ କଥା ଜାଣିଛ?
କଣ କିଲୋ?
ମୋ ଏଇ କାନରେ ଝୁମୁକା ମା।
ହଁ।
ମୋ ଏଇ କାନରେ ଝୁମୁକା ଲାଜରେ ଲାଜରେ କଣ କହୁଛି ଜାଣିଛ?
କଣ କହୁଛି?
ଏ ସାଙ୍ଗ, ଶୁଣିବ?
ହ୍ୟାଲୋ।
ସତରେ ଲୋ?
ହଁ ବାବା।
ତାହେଲେ ମନ ଧ୍ୟାନ ଦେଇ ଶୁଣ ଲୋ ସାଙ୍ଗ।
ହଁ।
ଏ ବଉଳ, ଅନ୍ୟମନସ୍କ ଜମାରୁ ହବନି।
ଠିକ ଅଛି ଲୋ ଅପା।
ତାହେଲେ ଶୁଣ ଲୋ ସଖୀ। ହେ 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 ହେ। ଆହା ଲା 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 ଲା। ଏ ସାଙ୍ଗ।
ହ୍ୟାଲୋ।
ସଖୀଙ୍କ ମେଳେ ଶ୍ରାବଣୀ ରୂପସୀ ରୂପେ ମନ ମୋହିନୀ, ସଖୀଙ୍କ ମେଳେ ଶ୍ରାବଣୀ ରୂପସୀ ରୂପେ ମନ ମୋହିନୀ, ସଖୀଙ୍କ ମେଳେ ଶ୍ରାବଣୀ ରୂପସୀ ରୂପେ ମନ ମୋହିନୀ। ଛମ୍ ହୋ ସଖୀ, ଦେଖ ଦେଖ ଲୋ ମକର ଷୋଳ ଯାଇ ଛୁଇଁଲା ଲୋ 17। ସଖୀ, ଦେଖ ଦେଖ ଲୋ ମକର ଷୋଳ ଯାଇ ଛୁଇଁଲା ଲୋ 17। ଅମାନିଆ ମନ ଜମା ବୁଝୁନି, ଚଗଲି ବୟସ କରି ଦୁଷ୍ଟାମି। ଏ ସାଙ୍ଗ, ଶୁଣୁଛୁ ନା? ସଖୀଙ୍କ ମେଳେ ଶ୍ରାବଣୀ ରୂପସୀ ରୂପେ ମନ ମୋହିନୀ। ସଖୀଙ୍କ ମେଳେ ଶ୍ରାବଣୀ ରୂପସୀ ରୂପେ ମନ ମୋହିନୀ। ଛମ୍ ଛମ୍ ପାଦ ନୂପୁର, ରୁମଝୁମ ବାଜେ ସପୁର, କୁଆଁରୀ ବୟସ ସତୀ ସଖୀ ବୋଳ ମୋ ମାନୁନି। ସଖୀଙ୍କ ମେଳେ ଶ୍ରାବଣୀ ରୂପସୀ ରୂପେ ମନ ମୋହିନୀ। ସଖୀଙ୍କ ମେଳେ ଶ୍ରାବଣୀ ରୂପସୀ ରୂପେ ମନ ମୋହିନୀ। ଆଲୋ ସାଙ୍ଗ।
ହ୍ୟାଲୋ। ଆଲୋ ମା, ତମ ମନରେ ଯାହା ଥିଲା ସତରେ କହିଲ କିଲୋ?
ଶୁଣିଲ ତ ସାଙ୍ଗ?
ହ୍ୟାଲୋ।
ଏଇ ମୁଁ ଏଇ କାନର ଝୁମୁକା ଯାହା ସବୁ କହୁଥିଲା, ସବୁ କିଛି ତମ ଆଗରେ ଖୋଲିକି କହିଦେଲି ଲୋ ବଉଳ।
ହଁ। ହ୍ୟାଲୋ।
ହେଲେ ଏ ସାଙ୍ଗ, ତମେ ମାନେ କଣ ମୁଁ ଏଇ ଦୁଷ୍ଟାମି କରୁଥିବା ବୟସ ବିଷୟରେ କିଛି କହିବନି?
ହଁ।
ଆରେ ମା, କହିବା ପାଇଁ ତ ବହୁତ କିଛି ଅଛି ମା।
ତାହେଲେ?
ହ୍ୟାଲୋ ଏଇ ମା।
କଣ ହେଲା?
ତୁମେ କଣ ସତରେ ଶୁଣିବା?
ହଁ ବାବା, ଯାହା କହିବାର ଅଛି ସଫା ସଫା କହିଦିଅ।
ତାହେଲେ ଜମା ବି ଅନ୍ୟମନସ୍କ ହେବନି।
ଜମାରୁ ନୁହଁ।
ଯଦି ତମେ ଅନ୍ୟମନସ୍କ ହେବା, ତାହେଲେ କିଛି ବି କହିବିନି ନା।
ଏ।
ହଁ।
ସତରେ ତମେ ମାନେ ଯାହା କହିବାର ଅଛି ଏମିତି ବୁଲେଇ ବଙ୍କେଇକି ନ କହି ସଫା ସଫା କହିଦିଅ ନା।
ଠିକ ଅଛି ବାବା। ଆଲୋ ମା।
କଣ ହେଲା?
ତାହେଲେ ଶୁଣ ମା।
ଠିକ ଅଛି ନା ସାଙ୍ଗ।
ଏ ପତର ପତର ପାନ ପତର, ପତର ଉପରେ ଗୁଆ। ଏ ପତର ପତର ପାନ ପତର, ପତର ଉପରେ ଗୁଆ। ଏ ପୁରୁଣାକୁ ଛାଡ଼ି ଖୋଜୁଛ ନୂଆ ନୂଆ। ଆଲୋ।
ଆରେ ସାଙ୍ଗ।
ହଁ।
କଣ କହିଲ, କଣ କହିଲ? ସତରେ ତମେ ଯାହା ସବୁ କହୁଛ ନା, ମୁଁ ଜମାରୁ ବୁଝିପାରୁନି।
ସତରେ?
ଆରେ ଜିମା।
କଣ ହେଲା?
ତାହେଲେ ଶୁଣିନିଅ ହେଲା।
ଠିକ ଅଛି ନା ସାଙ୍ଗ।
ମନରେ ଧ୍ୟାନ ଦେଇ।
ହଁ।
ହଇ ଫଗୁନେ ତତେ 17 ହେଲା, 17 ହେଲା ଲୋ ଅପା, 17 ହେଲା। ଇ ବୟସେ କୁଆଁରୀ ମନ ଚହଲି ଗଲା, ଚହଲି ଗଲା ଲୋ ଅପା, ଚହଲି ଗଲା।
ସତରେ ନା କଣ?
ସତରେ ମୁଁ ତମମାନଙ୍କ କଥା ନା ଜମାରୁ ବୁଝିପାରୁନି।
ସତ କିଲୋ? ଆଲୋ ଏଇ ମା।
କଣ ହେଲା?
ଆଉ ପଦେ ଅଛି ମ।
ସତରେ?
ହ୍ୟାଲୋ।
ତାହେଲେ କହିଦିଅ ଲୋ ସାଙ୍ଗ।
ମନ ଧ୍ୟାନ ଦେଇ ଶୁଣିନ ହେଲା।
ଠିକ ଅଛି ବଉଳ।
ମୁଲକି ହସି ଘାୟଲ ହେତା ଇ ଗାର ଧଙ୍ଗରା ଯେତେ, ଇ ଗାର ଧଙ୍ଗରା ଯେତେ, ଭରା ଜବାନୀ ରଖିଛୁ ଯତ୍ନେ, ଦେଖି କରି ରସିଆ ପିଲା ଦିବାନା ହେବେ ତୋର ପଛେ। ତୁଇ ମଲମଲିଟା ଚୁଲବୁଲିଟା ସାରା ମିଲତା, ତୁଇ ମଲମଲିଟା ଚୁଲବୁଲିଟା ସାରା ମିଲତା। ହଏ ଗୋ, ହଏ ଗୋ, ମୋର ଗେଲେଇ ଅପା, ଜାନି ଗଲୁ ତୁମର କଥା। ହଏ ଗୋ, ହଏ ଗୋ, ମୋର ସୁନ୍ଦରୀ ଅପା, ଖୋଲି କହିଦେ ମନର କଥା।
ଆଲେ ସାଙ୍ଗ, କଣ କହିଲ, କଣ କହିଲ? ଆରେ ମତେ ପୁଣି ପ୍ରେମ ହେଇଯାଇଛି?
ହଁ ମା।
ହ୍ୟାଲୋ।
ନା ବାବା ନା, ସତରେ ତମେ ମାନେ ନା ପାଗଳି ହେଇଯାଇଛ, ପାଗଳି। ମୋ ବିଷୟରେ ଇଆଡ଼େ ସିଆଡ଼େ କଣ ସବୁ ଗପି ଯାଉଛ, ମୋ ମୁଣ୍ଡରେ କିଛି ବି ପଶୁନି।
ସତରେ?
ହୁଁ, ଆଉ ରହିଲା ସେଇ ପ୍ରେମ, ନା ବାବା ନା, ଦରକାର ନାହିଁ ମତେ ସେ ପ୍ରେମ ଫ୍ରେମ। ମୁଁ ଶୁଣିଛି ଏଇ ପ୍ରେମର ରାସ୍ତା କାଳେ କୁଆଡ଼େ ଭାରି ଖସଡ଼ା ଲୋ ସାଙ୍ଗ।
ସତରେ?
ସତରେ, ଥରେ ଯିଏ ପାଦ ଦେଇଛି ସେ ଫେରିବାର ବାଟ ଭୁଲିଛି ଲୋ ସଖୀ।
ହଁ ଲୋ ମା।
ଏଇ
ହଁ।
ହ୍ୟାଲୋ।
ଏ ଆଜିକାଲିକା ପୁଅମାନେ ନା, ଏ ଆଜିକାଲିକା ପୁଅମାନେ ପ୍ରଥମେ ପ୍ରଥମେ ମିଠା ମିଠା କଥା କହି ଆମ ଭଳି ସୁନ୍ଦରୀ ଝିଅମାନଙ୍କୁ ତାଙ୍କ ମିଛ ପ୍ରେମ ଜାଲରେ ଫସେଇଥାନ୍ତି।
ହଁ ଲୋ।
ଆଉ ଯେତେବେଳେ ତାଙ୍କ ମନଟା ଭରିଯାଏ, ଆମ ଦେହ ଆଉ ମନ ସହିତ ଖେଳି ଫୁର୍କିନା ଉଡ଼ି ଯାଆନ୍ତି ଲୋ ସାଙ୍ଗମାନେ।
ସତରେ କି ଲୋ?
ହୁଁ।
ହେଲେ ମା।
ଏଇ ସାଙ୍ଗ।
ହଁ।
ଯେମିତିକି ସେଇ କଳା ଭ୍ରମର ଗୋଟିଏ ଫୁଲରୁ ରସ ସଂଗ୍ରହ କରିସାରିଲା ପରେ ଆଉ ଗୋଟେ ଫୁଲର ଅନୁସନ୍ଧାନରେ ଚାଲି ଯାଉଛି ଯେମିତି, ଠିକ ସେମିତି ଏଇ ପୁଅମାନେ ମଧ୍ୟ ଏଇ ଗୋଟିଏ ଝିଅର ମନ ସହିତ ଖେଳି ସାରିଲା ପରେ ଆଉ ଗୋଟେ ଝିଅକୁ ତାଙ୍କ ପ୍ରେମ ଜାଲରେ ଫସେଇବା ପାଇଁ ଚାଲିଯାଆନ୍ତି।
ହଁ ବାବା। ହଁ ମା। ହଁ। ହଁ ଲୋ। ସତ କହୁଛ?
ସେଥିପାଇଁ ମତେ ଏଇ ମିଛୁଆ ଭ୍ରମରମାନଙ୍କ ଉପରେ ଜମାରୁ ଭରସା ନାହିଁ।
ମା, ହେଲେ ଯେ ମା, ତମେ କଣ କହିବାକୁ ଚାହୁଁଛ ଯେ?
ଏଇ ସାଙ୍ଗ।
ହଁ।
ମୁଁ କହିବାକୁ ଚାହୁଁଛି, ମତେ ସେ ପ୍ରେମ ପିରତି ବିଷୟରେ ଜମାରୁ ବି ଶୁଣାଅନି।
ମା।
କାହିଁକି ନା ମତେ ଭାରି ଡର ଲାଗିଲୋ ସାଙ୍ଗ।
ସତରେ?
ହୁଁ। ଏଇ ସାଙ୍ଗ।
ହଁ।
ଶୁଣୁଛୁ ନା?
ହଁ ବାବା।
ସତରେ?
ହଁ।
ସଖୀ ସଜନୀ, ମୋର ସଖୀ ସଜନୀ, ନାଇଁ କହ ଗୋ।
ଆଚ୍ଛା।
আর ସେ ପିରତି କାହାଣୀ।
ହ୍ୟାଲୋ, ଠିକ ଅଛି ବାବା।
ମତେ ହେନ୍ତା କଥା ସଖୀ କୁହ ନାହିଁ, ସଜନୀ, ନାଇଁ କହ ଗୋ ଆର୍ ସେ ପିରତି କାହାଣୀ। ସଖୀ ସଜନୀ, ମୋର୍ ସଖୀ ସଜନୀ, ନାଇଁ କହ ଗୋ ଆର୍ ସେ ପିରତି କାହାଣୀ। ସଖୀ ଯିଏ ଭଲ ପାଇଛେ ସଖୀ, ସିଏ କାଲୋ ଜାନିଛେ, ଫସେଇ ଦେସନ୍ ମିଛେ ମିଛେ, ଭରସା ନାଇଁ ପିଲା ଜାତିକେ, ଜାନି ଜାନି ଫସି ଯିମି। ସଖୀ ସଜନୀ, ମୋର୍ ସଖୀ ସଜନୀ, ନାଇଁ କହ ଗୋ ଆର୍ ସେ ପିରତି କାହାଣୀ। ସଖୀ ସଜନୀ, ମୋର୍ ସଖୀ ସଜନୀ, ନାଇଁ କହ ଗୋ ଆର୍ ସେ ପିରତି କାହାଣୀ। ଆରେ ସାଙ୍ଗ।
ହଁ।
ଶୁଣୁଛ ନା?
ହଁ ବାବା।
ନୂଆ ନୂଆ କେତେ ମିଠା କଥା କହି ଫସେଇ ଦେସନ୍ ଲୋ ମୋର୍ ସଖୀ। ମନ ଭରି ଗଲେ ସାଥ ଛାଡ଼ି ଦେସନ୍ ଅଧା ବାଟେ ଠକି। ନାଇଁ ଦେଖେ ମୁଇଁ ପିରତି ସପନା, ନାଇଁ ଝୁରେ ଦିନେ ରାତି। ନାଇଁ ଫସେ ମୁଇଁ ପ୍ରେମ ଫାଶେ, ମୁଇଁ ପ୍ରେମ ଜାଲେ ମାତି। ମୋ ହାତ ଧରି ଯିଏ ବାଟ ଚାଲୁଥିବା, ସାରା ଜୀବନ ସାଥୀ ହେଇ ସାଙ୍ଗେ ରହିଥିବା, ତା ରଙ୍ଗେ ରଙ୍ଗି ଯିମି। ସଖୀ ସଜନୀ, ମୋ ସଖୀ ସଜନୀ, ନାଇଁ କହ ଗୋ ଆର୍ ସେ ପିରତି କାହାଣୀ। ସଖୀ ସଜନୀ, ମୋ ସଖୀ ସଜନୀ, ନାଇଁ କହ ଗୋ ଆର୍ ସେ ପିରତି କାହାଣୀ। ଆଲେ ସାଙ୍ଗ।
ହଁ ଲୋ।
ଦେଖ ନା, ଥଟ୍ଟା ମଜା କରୁ କରୁ ସମୟଟା କେତେବେଳେ ଯେ ପଳେଇଗଲା।
ହଁ।
ମୋର ଟିକେ ବି ମନେ ନାହିଁ।
ହଁ ବାବା।
ତମେ ମାନେ ତ ଜାଣିଛ।
ହଁ ଲୋ।
ମୋ ଭାଇ ମତେ ଟିକେ ନ ଦେଖିଲେ ଅସ୍ଥିର ହୋଇ ପଡ଼େ ଲୋ ବଉଳ।
ହଁ।
ସତ କି ଲୋ?
ଏ ସାଙ୍ଗ, ସେଥିପାଇଁ ଡେରି ନ କରି ଘରକୁ ଶୀଘ୍ର ଶୀଘ୍ର ଫେରିଯିବା।
ଠିକ ଅଛି ବାବା।
ଆଉ ସେମିତିରେ ବି କାଲି ହେଉଛି ରଜ। ଭାଇଙ୍କୁ ଅନୁମତି ମାଗିକି ପୁଣି ଥରେ ଏଇ ଉଦ୍ୟାନକୁ ରଜ ଦୋଳି ଖେଳିବା ପାଇଁ ଚାଲି ଆସିବା ଲୋ ସାଙ୍ଗ।
ତାହେଲେ ଠିକ ଅଛି ଲୋ।
ତେବେ ଠିକ ଅଛି ବଉଳ।
ଶୀଘ୍ର ଯିବା।
ଠିକ ଅଛି ସାଙ୍ଗ।
ଯିବା ଲୋ ଯିବା।
ଠିକ ଅଛି ଲୋ ସାଙ୍ଗ।